କୂଳ ଖାଉଛି ନଦୀ। ୩ ବର୍ଷରେ ଦେବୀ ନଦୀ ଖାଇଲାଣି ୩୦୦ ମିଟର କୂଳ। ଜଗତସିଂହପୁର ଜିଲ୍ଲା ଭଣ୍ଡିସାହି ନିକଟରେ ନଦୀ କୂଳ ଲଙ୍ଘୁଥିବା ବେଳେ ଏହାକୁ ନେଇ ଚିନ୍ତାରେ ୨୦ରୁ ଅଧିକ ଗାଁ ଲୋକେ। ଏହାର ମରାମତି ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଏହାର ସ୍ଥାୟୀ ପ୍ରତିକାର ହେଉନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ବାଟ ହୁଡୁଛି ଦେବୀ ନଦୀ। ଦିନକୁ ଦିନ ଗାଁ ଆଡ଼କୁ ମାଡ଼ି ଆସୁଛି ନଦୀ। ସ୍ଥାୟୀ ପ୍ରତିକାର ବଦଳରେ ସୁରକ୍ଷା ଦେଉଛି ବାଲି ବସ୍ତା। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ଭଣ୍ଡିସାହି ନିକଟ ଅଞ୍ଚଳର। ଲୋକଙ୍କ ଅଭିଯୋଗ, ଗତ ୩ ବର୍ଷ ମଧ୍ୟରେ ଦେବୀ ନଦୀ ପ୍ରାୟ ୩୦୦ ମିଟର ପର୍ଯ୍ୟନ୍ତ ବାମ ପାର୍ଶ୍ୱକୁ ମାଡ଼ି ଆସିଛି। କିଛି ସ୍ଥାନରେ ଘଡ଼ିଆ ପଡୁଥିବାରୁ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ପ୍ରତିକାର ପାଇଁ ପ୍ରତିବର୍ଷ ପଦକ୍ଷେପ ନିଆଯାଉଛି। ଖାଇଯାଉଥିବା କୂଳକୁ ରକ୍ଷା କରିବା ପାଇଁ ବାଲି ବସ୍ତା ପକାଇ ପ୍ୟାକିଂ କରାଯାଉଛି। ହେଲେ ପାଣି ବଢ଼ିଲେ ବାଲି ବସ୍ତା ଧୋଇ ଯାଉଥିବା ଲୋକେ ଅଭିଯୋଗ କରିଛନ୍ତି।
ବହୁତ ଲୋକ ବାସ କରୁଥିଲେ, ଅନେକ ନଦୀ ସେପଟେ ଭୟରେ ପଳେଇଲେ। ତାପରେ ଆ ପାଇଁ ଆଜ୍ଞା ଆମର ହେଉଛି ପ୍ରଥମ ମୁଦ୍ଦା, ଆ ପାଇଁ ସ୍ଥାୟୀ କାମ ଦରକାର, ସ୍ଥାୟୀ ପ୍ରତିକାର। ଭଲ ବୁରୁଜ ନିର୍ମାଣ ହେବ, ଭଲ ଚଟାଣ ପଡ଼ିବ, କାମ ହେବ। ଇଏ ଅସ୍ଥାୟୀ କାମ କ'ଣ? ଗୋଟିଏ ବର୍ଷ ପାଇଁ ଅସ୍ଥାୟୀ, ପୁଣି ଆର ବର୍ଷକୁ ଯାହା ସେଇଆ, ପୁଣି ଆସନ୍ତା ବର୍ଷକୁ ଏଇ ଅବସ୍ଥା ଆମେ ଭୋଗୁଛୁ ଆଜ୍ଞା। ବହୁତ ଭୟଭୀତ। ଇଏ ନଦୀ ବନ୍ଧ ଯଦି କୌଣସି କାରଣରୁ ଭାଙ୍ଗିଲା କିମ୍ବା ଖାଇଲା, ବହୁତ ଲୋକ ପଳେଇବେ, ମାଛ ଗାଁ ଯାଇ ଘାଇ କରିଯିବ।
ନଦୀ ବନ୍ଧ ତ ଦୁର୍ବଳ ଦୀର୍ଘ ଦିନ ଧରି। ଯେଉଁ କାମ ଆଜ୍ଞା ଏଠି କରାହେଉଛି, ପ୍ୟାଚ୍ ପକେଇଲା ଭଳିଆ କାମ କରାହେଉଛି, କାମ ବନ୍ଧ ରହିଲା ଭଳିଆ କାମ କେବେ ହେଉନି ଆଜ୍ଞା। ଏଠି 80-90 ଫୁଟ ପାଣି, ଏଠି ଯଦି ବାଲି ବସ୍ତା 15 ଫୁଟିଆ ବହ୍ଲା ବାଡ଼ିଆ ହୁଏ, ଏ 90 ଫୁଟ ତଳେ 15 ଫୁଟ ରହିଲେ କ'ଣ ହେବ ଆଜ୍ଞା? ଏ ଯେଉଁ ବହ୍ଲା ପଇଲା, ଏ ବହ୍ଲା ଲେବୁଲରେ ଗୋଟେ ଫାଟ ହେବ। କିଛି ଦିନ ପରେ ସିଏ ସେଇଠୁ ନଦୀକି ଚପିଲା, ଆଉ ବହ୍ଲା ରହିଲା ତଳେ, ତା ଉପରେ ଅତଡ଼ା ପଡ଼ିବ ଆଉ।
୫ ବର୍ଷ ତଳେ ଏଠାରେ ନିର୍ମାଣ ହୋଇଥିବା ଦୁଇ ତିନୋଟି ବୁରୁଜ ନିମ୍ନମାନର କାର୍ଯ୍ୟ ଯୋଗୁଁ ନଷ୍ଟ ହୋଇଗଲାଣି। ଶହ ଶହ ଏକର ଚାଷ ଜମି ନଦୀ ଗର୍ଭରେ ଲୀନ ହୋଇଗଲାଣି। ଏବେ ପୁଣି ନଦୀ ଆସି ଘର ଦାଢ଼କୁ ଲାଗିବା ପରେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏନେଇ ଜଳସମ୍ପଦ ବିଭାଗ ଏସ୍ଡିଓ କହିଛନ୍ତି, ସ୍ଥାୟୀ ପ୍ରତିକାର ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ଗ୍ରହଣ କରାଯିବ।
୧୦ ବର୍ଷ କି ୨୦ ବର୍ଷ ପାଖାପାଖି ହେଲାଣି ଏଇ ଅବସ୍ଥା। ବାଲି ବସ୍ତା ନା କିଛି କାମ ନାହିଁ। ସେ ଆମେ ଦାବି କରୁଛୁ କ'ଣ, ସ୍ପର ହଉ ନହେଲେ ହାଇ ଲେବୁଲର କାମ ହଉ, କିନ୍ତୁ ତା ଉପରେ ସବୁ ବଡ଼ ବଡ଼ ଅଫିସର ଆସି ଇନକ୍ୱାରି କରନ୍ତୁ।
ବନ୍ୟା ପ୍ରତିକାର ପାଇଁ ଆମେ ବହ୍ଲା ପାଇଲିଂ କରିଛୁ, ବାଲି ବସ୍ତା ବି ଦେଇଦେଇଛୁ। ଏ ବିଷୟରେ ଆମର ଉପର ଅଧିକାରୀଙ୍କୁ ବି ଜଣେଇଛୁ। ଆଗକୁ ଆମେ ଏହାର ସ୍ଥାୟୀ ପ୍ରତିକାର କରିବୁ। ମିଟିଂ ହେଲା ପରେ ଆମେ ଯାହା ମିଟିଂରେ ଯାହା ଡିସାଇଡ଼୍ ହେବ, ସେ ହିସାବରେ ଆମେ ସ୍ଥାୟୀ ପ୍ରତିକାର ପାଇଁ ପଦକ୍ଷେପ ନେବୁ ଆଉ।
ତେବେ ଏହାର ସ୍ଥାୟୀ ପ୍ରତିକାର କେବେ ହେଉଛି ତା ଉପରେ ସମସ୍ତଙ୍କ ନଜର। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।